ମୋ ନାଁ ଦିଲୀପ ଭୋଇ, ଘର ବଦଳା, ଜିଲ୍ଲା ଖୋର୍ଦ୍ଧା, ଥାନା ବାଲିପାଟଣା। କାଲି ରାତିରେ ବସିଥିଲା ବେଳେ ଇଏ ସବୁ 4-5 ଜଣ ଆସି ବାଡ଼ିଆ ପିଟା କରି ମୁଁ କାନ ଫଟେଇ ନେଇଛନ୍ତି, ହାତ ବି କ'ଣ ମାଡ଼ ହେଇଛି, ବିନ୍ଧା ହେଉଛି। ଆଉ ବି ମେଡ଼ିସିନ ସାର୍ ରିପୋର୍ଟ ବି ହେଇଛି ଆଜ୍ଞା, ପ୍ରେସକ୍ରିପସନ୍ ହେଇକି ଧରିଛି ଆଜ୍ଞା।
ଏଇ ଯୋଉ ମାଡ଼ ହେଇଛି, କିଏ କିଏ ବାଡ଼େଇଲେ ଆଉ କାହିଁକି ବାଡ଼େଇଲେ, କେତେବେଳେ ଟାଇମ୍ କ'ଣ?
ଟାଇମ୍ 9:30 ରାତି। ମୋ ଗୋଟେ ଭଣଜା ମୋ ପାଖରେ ବସିଥିଲା। ସେ ତାକୁ ମୁଁ ତାକୁ ପଚାରିଲି, ଆରେ ବୋହୂ କେବେ ଘରକୁ ଆସିବ? ନା ବୋହୂ ଆସିବ ଆଜି ଆସିବ। ସେ ଗୋଟେ ପ୍ରମୋଦ ଭୋଇ ବୋଲି ଗୋଟେ ଲୋକ, ସିଏ କହିଲା ସିଏ କ'ଣ ଆସିବ, ଖରାପ ଭାଷାରେ କହିଲା, ସେ କ'ଣ ଆସିବ ଅମକ ସମକ କରିବାକୁ କି? ସେଠୁ ଦୁଇ ଜଣ ଯାକ ବୋଲାବୁଲି ହେଲେ। ବୋଲାବୁଲି ହେଇସାରିଲା ପରେ ମୁଁ ସେଇଠୁ କ'ଣ କଲି, ଆଉ ମୋ ଭଣଜା ଯିଏ ତାକୁ ଭିଡ଼ିକି ଦୂର ବାଟକୁ କିଛି ନେଇକି ପଳେଇଲି। ମୁଁ କହିଲି ଆଉ ପାଟିମୁଣ୍ଡ କିଛି ହେବନି। ଆଉ ଇଏ ସେଇଠୁ କ'ଣ କଲେ, ସେ ସେଇଠି ସେ ଜାଗାରେ ସେଇଠି ଗୋଟେ କୁଡ଼ିଆ ଅଛି, ସେ ଲୋକ ସେଠି ଯାହା ତା ମନକୁ ଯାହା ଆସିଲା ତା ସୁଧା ଉକା କରୁଥାଏ। ତାପରେ ଆମେ ତାକୁ କିଛି କହୁନଥାଏ, ଆମେ ବଇଛୁ। ସେ ସେଇଠୁ ଆଉ ଗୋଟେ ତାଙ୍କର ଗାଁରୁ ଗୋଟେ ଭାଇ ହବ କୁଟୁମ୍ବର, ସିଏ ସେଇଠୁ ଆସି ତାକୁ ଦେଖିଦେଲା ଯେତେବେଳେ ୟା ବଳ ହେଇଗଲା ନା କ'ଣ, ସିଏ ସେଇଠୁ ସେ ଭଣଜା ତାକୁ ଯେତେବେଳେ ପେଲା ଠେଲା କଲା, ମୁଁ ପେଲା ଠେଲା କଲା ତ ମୁଁ ଯେତେବେଳେ ଆଡ଼େଇଲା ଭିତରେ ମୋ ଠେଇଁ ବାଜିଲା। ମୋ ଠେଇଁ ବାଜିଲା ଯେତେବେଳେ ପେଲା ଠେଲା ହେଇକି ସେ ତ ଘରକୁ କୁଆଡ଼େ ଥିଲେ ସବୁ ଆସିକି ଧରିକି ବାଡ଼ିଆ ପିଟା କରିକି ଏମିତି କରି ଏମିତି କାନ ଫୁଟେଇଛନ୍ତି, ହାତ ସାରେ ମାଡ଼ ହେଇକି ହେଇଛି। 5 ଜଣ, ପ୍ରମୋଦ ଭୋଇ, ବିବୁଲା ଭୋଇ, ଦୀପୁ ଭୋଇ, ତେଜା ଭୋଇ ଆଉ ଭୀମ ଭୋଇ। ଆଜ୍ଞା ଆଜ୍ଞା। ମୁଁ ଚାହୁଁଛି ସାର୍ ମୋତେ ନ୍ୟାୟ ମିଳୁ। ଆଜ୍ଞା, ଭିଡ଼ିଓ ବି ଅଛି ସାର୍। କାହିଁକି ସକାଳେ ବି ପୁଣି ଆମେ ଝାଡ଼ା ଉଠିବାକୁ ଗଲାବେଳକୁ ଗାଁ ମୁଣ୍ଡରେ ଠିଆ ହେଇକି ପୁଣି ସୋଦା ଫୋଦା ଆଉ ଥରେ ସକାଳୁ। ଆଜ୍ଞା।
ବୋଦଳା ଶାସନ, ଥାନା ବାଲିପାଟଣା। ଥାନାକୁ ଆସିଛି ସାର୍, ମୋ ଭାଇକି ବାଡ଼େଇଛନ୍ତି ଆଉ ମୋତେ ନ୍ୟାୟ ଦରକାର, ଏଇଟା ମୁଁ ଚାହୁଁଛି। ଆଉ ମୁଁ ସାର୍ଟ ପାଇଁ ଯାଇଥିଲି, ମୋତେ ବି ବାଡ଼େଇଛନ୍ତି। ଆମର ତ ଆଗରୁ ଗାଁ ଶତ୍ରୁତା ଯାହା ଥିଲା, କିନ୍ତୁ ଏବେ ଯେଉଁ ଦୁର୍ଘଟଣା କରିଛନ୍ତି ସମସ୍ତେ ମିଶିକି, ମୁଁ ସେଇଟା ନ୍ୟାୟ ଚାହୁଁଛି ଯେ ମୋ ବାପାଙ୍କ ଗୋଟେ ହାର୍ଟ ପେସେଣ୍ଟ, ତାଙ୍କୁ ବି ଧକ୍କା ମାରିଛନ୍ତି। ଏଥର ରିପୋର୍ଟ ମୁଁ ଧରିକି ଆଇଛି ସାର୍, ଦେଖିପାରନ୍ତି। ଏ ବାପାଙ୍କର ଧକ୍କା ମାରିଛନ୍ତି, ବାପା ଏବେ ସିରିୟସ୍। 4-5 ଜଣ, ପ୍ରମୋଦ ଭୋଇ, ତେଜା ଭୋଇ, ମୁନା ଭୋଇ, ଦୀପକ ଭୋଇ। ଆଉ ମୁଁ ଚାହୁଁଛି ମୋ ଭାଇକି ନ୍ୟାୟ ମିଳୁ। ଏଫଆଇଆର ସାର୍ ଦେଇଛି।